ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଶୁଭ ସକାଳ। ମୋର ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟିକେ ପଛକୁ ଫେରିଯିବା। ଚଲେଇବା ପାଇଁ ଜମା ଟେନସନ୍ ନାହିଁ। ବାଲୁଙ୍ଗା ଏଠୁ ରହିଲା ଆଉ 37 କିଲୋମିଟର। ଏଇଠୁ ଆମର ବ୍ରିଜ୍ ତଳକୁ ଗଲେ ଟାଙ୍ଗି ଟାଉନ୍ ଭିତରକୁ ଯିବ। ଏପଟେ ଗଲେ ଚମ୍ପାଗଡ଼। ଯିବା ଆଉ। ଏ ହେଉଛି ନାଚୁଣୀ ଶିବ ମନ୍ଦିର, ଏଇଟା ହେଉଛି ହନୁମାନ ମନ୍ଦିର। ଏ ହେଉଛି ନାଚୁଣୀ ଶିବ ମନ୍ଦିର। ଚାଲନ୍ତୁ ଯିବ ଫ୍ରେଣ୍ଡସ୍। ଚାଲନ୍ତୁ, ପିଆଜ ନେଇ ପିଆଜ ନେବା, ଟମାଟୋ ନେବା। ଆଜି ଚିକେନ୍ କରିବା ରୋଷେଇ ଟିକେ, ଚିକେନ୍ ରୋଷେଇ ଟିକେ କରିବା। ଆଉ ଦେଖିବା କ'ଣ କି ମାଛ ଫାଛ ଅଛି। ପିଆଜ କେଉଁଠି ଭଲ ଅଛି? ଏଇଠି ପିଆଜ ଭଲ ଅଛି, ଏଇଠୁ ନେଇଯିବା ପିଆଜ। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା ଏବେ। ତାକୁ ଏବେ ପିଆଜ ପକାଇଦେବା। ପିଆଜ ପକେଇକି ତାକୁ ଆମେ ଭାଜିବା। ଆଉ ପିଆଜ ନାଲି ହେଲା ପର୍ଯ୍ୟନ୍ତ ପୁରା ଭାଜିବା। ତେଲ ତ ଗରମ ପୁରା ହେଇଯାଇଛି। ଚିକେନ୍ ବି ଧୁଆ ହେବ, ପାଣି ପକେଇଦେଲି। ଏବଂ ଆଳୁ ଟମାଟୋ ବି କାଟି ଦେଇଛି। ମସଲା ବି ରେଡ଼ି ହେଇଯାଇଛି। ତାକୁ ତୁରନ୍ତ ରୋଷେଇ ଆରମ୍ଭ କରିବା। ଆଉ ପିଆଜ ଟିକେ ସିଝିବା ପାଇଁ ଟିକେ ହାଲକା ଟିକେ ଲୁଣ ପକାଇଦେବା। ଅଦା ରସୁଣ ଛେଚା ହେଇଯାଇଛି।
ରସୁଣ ଛେଚିକି ଏ ଚିକେନଟି ଯୋଡ଼େ ବେଲା ରହିଯାଇଛି ଆଉ। ଚିକେନ ଭଲ ଭାବରେ ଆମ ଧୁଆ ହେଇଗଲା। ଚିକେନଟି ଭଲ ଭାବରେ ଧୁଆ ହେଇ ଦେଖନ୍ତୁ ଆପଣ, ଭଲ ଭାବରେ ଧୁଆ ହେଇଯାଇଛି। ପିଆଜ ଟିକେ ହାଲକି ପୋଡ଼ି ନାଲି ପଡ଼ିଗଲାଣି। ଲଙ୍କାଟା ପକେଇ ଭାଜିଦେବା। ନୂଆ ଷ୍ଟାଇଲରେ, ଆଜି ନୂଆ ଷ୍ଟାଇଲରେ ହିଁ ଆମର ଚିକେନ ରୋଷେଇ ହେବ। ମୁଁ ତ ନୂଆ ଷ୍ଟାଇଲରେ ହିଁ ରୋଷେଇ ହେବ। ପାଣିଟାକୁ ନିଗାଡ଼ିଟା ଭଲରେ। ରେଡ଼ି। ଆଜ ରବିବାର ହେ। ଚିକେନ ଏମିତି ଭାଜିଲେ ତାର ଆଇଁଷିଣିଆ ପାଣିଟା ମରିଯିବ। ତାପରେ ମସଲା ଦେବା। ଭାଜିଲେ ତା ଆଇଁଷିଣିଆ ପାଣିଟା ମରିଯିବ ଆଉ। ପୁରା ନୂଆ ତାରିଖରେ ହିଁ ଚିକେନଟି ଆଜି ବନା ହେବ। ଦେଖିବା ଚିକେନଟି ଆଜି କେମିତି ଲାଗୁଛି। ଭାତ ବି ଆମର ଆପଣମାନେ ଦେଖିପାରିବେ, ଭାତଟି ବି ହେଇଗଲାଣି, ଭାତ ବି ହେଇଗଲାଣି ଭାତ। ଚିକେନ ପୋଡ଼ିଯିବ ନ ଘାଣ୍ଟିଲେ। ଦେଖିବା ଚିକେନ କେତେ ପାଣି ବାହାରିଛି, ଆପଣମାନେ ଦେଖନ୍ତୁ। ଆଇଁଷିଣିଆ ପାଣିଟା ପୁରା ମରିଯିବ। ପାଣି ମରିବ, ଘାଣ୍ଟା ଘାଣ୍ଟି କରିଦେଲେ ପାଣି ଆଇଁଷିଣିଆ ପାଣିଟା ମରିଯିବ। ତାପରେ ହିଁ ରୋଷେଇ ଆରମ୍ଭ ହେବ। ଆଉ ଚିକେନରେ କେତେ ପାଣି ବାହାରୁଛି, ଆଇଁଷିନା ପାଣିଟା କେତେ ବାହାରୁଛି ଆପଣମାନେ ଦେଖନ୍ତୁ। ଏବେ ପାଣି ତ ଧୀରେ ଧୀରେ ମରିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ଗ୍ୟାସ୍ ବଢ଼େଇଦେବା। ଅଦା ରସୁଣ ପାଣି ଦେଇଦେବା। ଅଦା ରସୁଣ ଛେଚା ଏଠି ଦିଆହେଇଗଲା। ଦେଖିବା ଚିକେନ। ତାକୁ ଏବେ ହାଲକେଇକି ଘୋଡ଼େଇ ଦେବା, ତାପରେ ଦେଖିବା କେମିତି କ'ଣ ହେଇଛି ହେଉଛି। ଏବେ ହାଲକେଇକି ଘୋଡ଼େଇ ଦେବା। ଥାଳି ତ ନାହିଁ, ବେଲା ବି ଘୋଡ଼େଇ ଦେଲେ ଚଳିବ। ତାକୁ ଆମେ ସେ ସିଝିବା ଭିତରେ ତାକୁ ଆମେ ହଳଦୀ, ସିଝିବା ଭିତରେ ଆମେ ହଳଦୀ, ତାକୁ ହଳଦୀ ସବୁ ଗୁଣ୍ଡ ପାଣି କରି ଡାଇରେକ୍ଟ ଢାଳିବା। ଇଏ ହେଉଛି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ହେଉଛି ଆମର ଚିକେନ ମସଲା। ଆଉ ଗରମ ମସଲା ଲାଷ୍ଟକୁ ପଡ଼ିବ। ଆଉ ଏକୁ ଆମେ ହାଲକେଇକି ପାଣି ଦେଇଦେବା। ଘାଣ୍ଟିକି ପୁରା ଫେଣ୍ଟି ହେଇଗଲା, ପୁରା ଫେଣ୍ଟି ହେଇଯାଇଛି ଦେଖନ୍ତୁ।
ପାଣି ଦେଇକି ଆଉ ଟିକେ ଯେଉଁ ବାକି ରହିଗଲା ଏଇ ପାଣି ତକ ଟିକେ ଛାଡ଼ିଦେବା। ଆଉ ହଳଦୀ ଦେଇଦେବା। ତାପରେ ତାକୁ ଘାଣ୍ଟିଦେବା ଭଲ ଭାବରେ। ଆଉ ଏବେ ଆସିଗଲା କଲର୍, ଚିକେନ କଲର୍। ଚିକେନ ବନେଇ ହେଇଗଲା। ତାକୁ ଭଲ ଭାବରେ କଷିବା, ନହେଲେ ଭଲ ଲାଗିବନି ଖାଇବାକୁ। ଟମାଟୋ ପଡ଼ିବ, ଆଳୁ ପଡ଼ିବ, ତାପରେ ଏବେ ଚିକେନ ତରକାରୀ ତ ଫୁଟିଲାଣି, ହେଲେ ଚିକେନ ଏପର୍ଯ୍ୟନ୍ତ ହେଇନି। ଇଏ ଆହୁରି ହେବାକୁ ଟାଇମ୍ ଲାଗିବ, କାହିଁକିନା ମସଲାଟା ଭଲସେ କଷା ହେଇନି ନା। ମସଲାଟା ଭଲସେ କଷିଲେ ଚିକେନ ପାଣିଟା ବି ଆହୁରି ମରିବ। ଚିକେନର ବାସ୍ନା ବି ଏବେ ବାହାରିଲା। ଫ୍ରେଣ୍ଡସ୍, ଚିକେନର ବାସ୍ନା ବି ବାହାରିଲା। ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବା, ଟିକେ ସିଝିଗଲେ ତାପରେ ଟମାଟୋ ପକେଇବା। ଏବଂ ଆମର ଟମାଟୋ କଟା ହେଇଯାଇଛି, ଟମାଟୋ ବି ପକେଇଦେବା। ଗୋଟା ମସଲା ଫସଲା ଆମର ତ କିଛି ସେଟା ନାହିଁ, ଗାଡ଼ି ରୋଷେଇ ଆପଣମାନେ ଭଲ ଭାବେ ଜାଣିଥିବେ। ଯାଇ ତାଇକି ଚଳେଇଦେବା କଥା ଆଉ। ଏବଂ ଏବେ ତ ଜୁସ୍ର ତାର କଲର୍ ବାହାରି ପଡ଼ିଲା। ବିନା କଲର୍ ଆପଣମାନେ ଦେଖନ୍ତୁ କି ଭଳିଆ କଲର୍ ହେଇଛି। ଏବଂ ୟାର ତ ସ୍କ୍ରିନ୍ ଲଗା ଆମର ଖୋର୍ଦ୍ଧା ସାଇଡ଼ରେ ସେ ବିନା ସ୍କିନ୍ ବାଲା ଚିକେନ୍ କଟା, ଏପଟେ ସ୍କିନ୍ ଲଗା ଚିକେନ୍। ଏବଂ ଚିକେନ୍ର କଲର୍ଟା ବି କେମିତି ହେଇଛି କହିବେ ଆପଣମାନେ। ଫ୍ରେଣ୍ଡସ୍, ଖାଇସାରିକି ମୁଁ ଶୋଇପଡ଼ିଥିଲି ଏବଂ ମୋ ଗାଡ଼ି ବି ଖାଲି ଚାଲିଥିଲା। ଆଉ ଖାଲି ବି କେମିତି ହେଉଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। ଜୟ ଜଗନ୍ନାଥ।